ତ ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ଏବେ କୁଆଡ଼େ ଆସିଛି ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶା ରହିବିନି, ଓଡ଼ିଶା ଛାଡ଼ିଲି ଏଥର ମୁଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକ ଷ୍ଟେସନ ଗେଟ୍ ନମ୍ବର 2ରେ। ଆପଣ ଭାବୁଥିବେ, ଏ ତ କାଲି ଥିଲା, ଆଜି କେମିତି କରିଦେଲା, ଆଗରୁ ତ କେବେ କହିନି, ଟିକେଟ୍ କରିନି, ଯିବ କି ନ ଯିବ। ତେଣୁକରି ଆପଣଙ୍କୁ ଟିକେଟ୍ଟା ମୁଁ ଦେଖାଇ ଦେଉଛି। ଟିକେଟ୍ ଥିଲା ଆକ୍ଚୁଆଲି ଜଣଙ୍କ ପାଖରେ, ଏବେ ଆପଣଙ୍କୁ ଦେଖାଇଦେବା ଟିକେଟ୍, ମୁଁ ସତରେ ଯାଉଛି କି ନାହିଁ। ତ ଦେଖନ୍ତୁ ଆପଣ ଟିକେଟ୍ ଦେଖିଲେ ତ, ଜେଣ୍ଡର ମେଲ୍ ପଡ଼ିଛି, ଫଲକନାମା ଏକ୍ସପ୍ରେସ୍ ଅଛି, 555 ଟଙ୍କା ସବୁ ଅଛି। ଆଉ କ'ଣ କେଉଁ ଜାଗା କ'ଣ ଯାଉ ସବୁ ତ ଦେଖେଇଛି। ଆଉ କ'ଣ ଅଛି, ଟ୍ରେନ୍ରେ ବସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଜ୍ଞାନ ଭାଇ ଓଡ଼ିଶା ଛାଡ଼ୁଛନ୍ତି। ଯାତ୍ରୀଗଣ କୃପୟା ଧ୍ୟାନ ଦେ, ଜ୍ଞାନ ରଞ୍ଜନ ଓଡ଼ିଶା ଛୋड़ ରହେ ହେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସଟି। ବ୍ଲଗ୍ସଟି ଷ୍ଟାର୍ଟ କଲା ପରେ ଗୋଟେ କଥା କହିବାକୁ, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ମର୍ଣ୍ଣିଂ ଟାଇମ୍ ଯେହେତୁ, ତ ମର୍ଣ୍ଣିଂରେ ହେଲ୍ଦି ଡାଏଟ୍ ନିହାତି ଜରୁରୀ। ତ ହେଲ୍ଦି ଡାଏଟ୍ ପାଇଁ କିଛିଟା ଆମେ ଫ୍ରୁଟ୍ସ ନେଇଛୁ ଆଉ ମୁନୁ କିଛି ଫ୍ରୁଟ୍ସ କଟାକଟି କରୁଛନ୍ତି। ଫ୍ରୁଟ୍ସ କ'ଣ, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ସେମାନେ ଗେସ୍ କରିପାରୁଥିବେ ଆଜି ଆମର ଡାଏଟ୍ରେ କ'ଣ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଡାଏଟ୍ରେ କ'ଣ। ଆଜ୍ ୟୁଜୁଆଲ୍ ଆମେ କିଛି କାଜୁ ନେଇଛୁ, ଆଲମଣ୍ଡ ନେଇଛୁ, ଖଜୁରୀ, ଗଜାମୁଗ ବୁଟ ଆଉ ଆଜିର ସ୍ପେଶିଆଲ ଡ୍ରାଗନ୍ ଫ୍ରୁଟ୍। ଆଉ ମୁନୁ ସେକରେ ତାଙ୍କ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ଆଗ ମୁନୁ କ'ଣ ରୋଷେଇ କରୁଛନ୍ତି, ତାପରେ ଆମେ ଖିଆପିଆ। କର୍ଣ୍ଣକୁ କୋବିରେ ଗୋଳେଇ ଦେଇଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ କୋବି ଛଣା ଚାଲିଛି। ଏଠି କିଛି କୋବି ଛଣା ହେଇଯାଇଛି। ମୁଁ ତ ଗେସ୍ କରୁଛି ଆଜି ଚିଲି କୋବି ହେଇଥିବ ବୋଲି। ଆଜି କ'ଣ ହେଇଛି ମୁନୁ? ତ ସିଏ କହୁଛନ୍ତି କିଛି ଗୋଟେ ଏକ୍ସଟ୍ରା ୟୁନିକ୍ ଆଇଟମ୍ ହେଉଛି। ଆଚ୍ଛା, ମାନେ ଆଗରୁ ହେଇଥିଲା ଭଲ। ଆଚ୍ଛା, ଯୋଉ ବିନା ପିଆଜ ରସୁଣରେ ଛେଚା ବାଲା ସେ ଯୋଉ କୋବି କରିଥିଲେ ସେଇଟା କରିବେ। ତେଣୁକରି ଦେଖାଯାଉ ଆଜି କେମିତି କ'ଣ ଟେଷ୍ଟ ଲାଗୁଛି। ସବୁଦିନ ତ ସେମ୍ ନୁହଁ, ଖାଇସାରିଲା ପରେ ଆପଣମାନଙ୍କୁ କହିବା।
ମାନେ ଯେହେତୁ ଆଜି ମାନେ ସଂକ୍ରାନ୍ତି ଅଛି, ତେଣୁକରି ମୁଁ ଭାବିଲି ଆଜି ଟିକେ ସ୍ୱସ୍ତିକ କରିଦେବା ଛତୁ ତରକାରୀ ସହିତ। ଆମର ସେଦିନ ଯେଉଁ ହେଇଥିଲା ଛେଚା କୋବି ତରକାରୀ ହେବ। ତେଣୁକରି ମାର୍କେଟରୁ ମୁଁ ଆସିଥିଲି ଛତୁ ଧନିଆ ପତ୍ର ନେବା ପାଇଁ। ବର୍ତ୍ତମାନ ଛତୁ ଧନିଆ ପତ୍ର କିଣାକିଣି ସରିଯାଇଛି। ଆଉ ଡାଲି ନେବା, ଡାଲି ନେଇସାରିଲା ପରେ ଦହି ଟିକେ ନେବା, ନେଇକି ରୁମ୍କୁ ଯିବା। ଆଉ କ'ଣ।
ତ ସାଙ୍ଗମାନେ, ଯେହେତୁ ଧନୁ ସଂକ୍ରାନ୍ତି ଆଜି, ତେଣୁକରି ବାଟରେ ଆସିଲା ବେଳେ ମୁଁ ଦେଖିଲି ମୁଆଁ ବିକ୍ରି ହେଉଛି। ଆଉ ଇଏ ବି ମୋତେ କହିଥିଲେ କି ମୁଆଁ ଆଣିବ, ପୂଜା ହେବ। ତେଣୁକରି ମନ ବି ନଥିଲା, ବାଟରେ ଆସିଲା ବେଳେ ପୂଜା ସାମଗ୍ରୀ ଦୋକାନ ଦେଖି ମନ ପଡ଼ିଗଲା। ଆଉ ତ ମୁଆଁ ଆସିଛି, ପୂଜା ହେବ, ତାପରେ ମୁଆଁ ଖିଆ ହେବ। ଆଉ କ'ଣ ଅଛି। ଦେଖନ୍ତୁ ମୁଆଁ ଦେଖନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଆମ ରୋଷେଇ ଶାଳାରେ। ରୋଷେଇ ଶାଳାରେ କ'ଣ ରୋଷେଇ ଚାଲିଛି ଚାଲନ୍ତୁ ଦେଖିବା। ଆମର ଛତୁ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି।
ଆଜି ସବୁ ବିନା ପିଆଜ ରସୁଣରେ, କାହିଁକି
ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ମାନେ ଛତୁ ବି ବିନା ପିଆଜ ରସୁଣ ତିଆରି ହେଉଛି। ଇଏ ଆମର ଦେଶୀ ଦହି ବାଇଗଣ, ଏଠି ଅଛି ଡାଲି। ଏଇ ପ୍ରେସର କୁକର ଦିନେ ଛିଟକିକି ମୁନୁଙ୍କ ମୁହଁ ଖରାପ ହେଇଥିଲା। ଆଉ ଇଏ ତ ପୁରା ଖତରନାକ ଛେଚା, ଆଉ ୟାକୁ ଖାଇଲେ ପୁରା ମନ ଖୁସି ହେଇଯିବ। ଆଶାଙ୍କୁ ତ ଭାତ ଆପଣ ଜାଣିଥିବେ, ଆଉ ଭାତକୁ କ'ଣ ଦେଖେଇବି, ଡେଲି ତ ଦେଖୁଛନ୍ତି ଆଉ କ'ଣ। ତ ଫାଇନାଲି ସାଙ୍ଗମାନେ, ସେଇ ଟାଇମ୍ ଆସିଗଲା। ମାନେ ଛୋଟବେଳେ ଖେଳ ଛୁଟିରେ ହଉ କି ଆପଣ ଯଦି ଜବ୍ କରୁଛନ୍ତି ଅଫିସରୁ ହଉ କି ଟ୍ରେନିଂରେ ଅଛନ୍ତି ଟ୍ରେନିଂର ଛୁଟିରୁ ହଉ, ତ ଆପଣଙ୍କୁ ଗୋଟେ ଖେଳ ଛୁଟି ମିଳେ, ଗୋଟେ ବ୍ରେକ୍ ମିଳେ, ସେଟା ହେଉଛି ଲଞ୍ଚ ବ୍ରେକ୍। ତ ଯେତେବେଳେ ଆପଣମାନେ ବହୁତ ସାରା ଭୋକରେ ଥିବେ, ସେତେବେଳେ କ'ଣ ଖାଇବା ମିଳିଗଲେ କେମିତି ଲାଗେ? ତ ଏବେ ହେଉଛି ସେଇ ସମୟ। ତ ଚାଲନ୍ତୁ ଭୋକ ମେଣ୍ଟେଇବା। ଭୋକ ମେଣ୍ଟେଇବା ପାଇଁ ଆଜି କ'ଣ ଆମେ କରିଛେ? ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସ୍ୱସ୍ତିକ ଖାଇବା ତ ବନେ ଜରୁରୀ। ତ ଚାଲନ୍ତୁ ସ୍ୱସ୍ତିକ ଖାଇବାରେ ଆଜି କ'ଣ କ'ଣ ତିଆରି ହେଇଛି ଆମେ ଆପଣଙ୍କୁ ଦେଖେଇବା। ଅଲରେଡ଼ି ତ ଦେଖେଇ ଦେଇଛୁ, ଏବେ ଦେଖିବା ଫାଇନାଲ୍ ଟଚଅପ୍ କେମିତି ହେଇଛି। ଆଉ ତ ଇଏ ହେଲା ଅରୁଆ ଭାତ, ଦହି ବାଇଗଣ, ଡାଲି, ଛତୁ ତରକାରୀ, କୋବି ଛେଚା।
କୋବି ଛେଞ୍ଚଡ଼ା।
କୋବି ଛେଚଡ଼ା ଯାହା ବି ଆପଣ କହିପାରିବେ। ତ ଗୋଟେ ସ୍ପେଶାଲିଟି ଏହା ହେଉଛି କି ଯାହା ବି ଆଇଟମ୍ ଏଇ ସବୁ ବିନା ପିଆଜ ରସୁଣରେ ତିଆରି ହେଇଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଟେଷ୍ଟ କରି ଆଜିର କେମିତି ଖାଇବା ଅଛି ଆପଣମାନଙ୍କୁ କହିବା। ବିନା ପିଆଜ ରସୁଣରେ ଚାରୁମଗଜ, କାଜୁ, ଆଉ କ'ଣ ପଡ଼ିଛି?
ଯାହା ବି ପଡ଼ିଛି।
ରେସିପି ଆସିବ ଆଉ।
ରେସିପି ପରେ ଦେଖେଇବୁ, ବିନା ପିଆଜ ରସୁଣ ଖାଇବା ସବୁ କେମିତି କରିବେ। କିନ୍ତୁ ଖାଇବାଟା ଜଷ୍ଟ ୱାଓ ହେଇଛି, just wow, just looking like a wow। ତ ଚାଲନ୍ତୁ, ଡେରି ନକରି ଖାଇଦେବା। ଆପଣମାନଙ୍କୁ ବେଶୀ ଦେଖିଲେ ପେଟ କାମୁଡ଼ିବ, ତ ଆପଣ ତା ଭିତରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ଏବେ କୁଆଡ଼େ ଆସିଛି ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶା ରହିବିନି, ଓଡ଼ିଶା ଛାଡ଼ିଲି ଏଥର ମୁଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକ ଷ୍ଟେସନ ଗେଟ୍ ନମ୍ବର 2ରେ। ଆଉ ଆପଣ ଦେଖିପାରୁଥିବେ, କାମ ବର୍ତ୍ତମାନ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ରିନ୍ୟୁ ହେବ ଷ୍ଟେସନ, ପୁରା ନୂଆ ଝଲମଲ ହେବ। ଆଉ ଚାଲନ୍ତୁ, ମୁଁ ଏବେ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଷ୍ଟେସନ ଭିତରେ ଆମର ଏଣ୍ଟ୍ରି ହେଇଯାଇଛି। ଆଉ ମୋ ସହିତ ଯିଏ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଟିକେଟ୍ କରିଦେବା, କାରଣ ଯେହେତୁ ଆପଣ ଟ୍ରେନ୍ ଲାଇନ୍ ଆସିଛନ୍ତି, ମାନେ ଷ୍ଟେସନ ଆସିଛନ୍ତି, ବିନା ପ୍ଲାଟଫର୍ମ ଟିକେଟ୍ରେ ଆପଣ ଷ୍ଟେସନ ଭିତରେ ଏଣ୍ଟ୍ରି କରିପାରିବେନି। ତେଣୁକରି କରିପାରିବେ, ଯଦି ଧରା ପଡ଼ିବେ ଫାଇନ୍ ଦେବେ, ସେଇଟା ଦଣ୍ଡନୀୟ ଅପରାଧ। ତେଣୁକରି ତାଙ୍କ ପାଇଁ ଗୋଟେ କରିଦେବା ପ୍ଲାଟଫର୍ମ ଟିକେଟ୍। ଆଉ ମୋର ତ ଟିକେଟ୍ ଅଛି, ମୁଁ ପଳେଇବି, ଓଡ଼ିଶାରେ ରହିବିନି ତ ଆଉ କ'ଣ କରିବା। ତ ସାଙ୍ଗମାନେ, ପ୍ଲାଟଫର୍ମ ଟିକେଟ୍ କେମିତି କରିବେ ମୁଁ ଆପଣଙ୍କୁ ପୁରା ବତଉଛି। ଫାଷ୍ଟ ଦେଖନ୍ତୁ, ଏଠି କ୍ଲିକ୍ କରିବେ ପ୍ଲାଟଫର୍ମ ଟିକେଟ୍ରେ, ଆଉ ଏଠି କରିଦେବେ 1। ଏଠି ଆସିଯିବ ଆପଣଙ୍କୁ 10 ଟଙ୍କା। ଆପଣ କେମିତି ପେମେଣ୍ଟ କରିବେ? Pay using any UPI or any QR code. QR ତ ଏଠି ଆସିଯାଇଛି। ବର୍ତ୍ତମାନ ଆପଣ କେଉଁଥିରୁ ବି, ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ପେଟିଏମ୍ ହେଉ, କେଉଁଥିରୁ ବି ସ୍କାନ୍ କରି ପେ କରିପାରିବେ। ତ ମୁଁ ଆଉ ଗୋଟେ ଫୋନ୍ କରିଦେଉଛି। ବର୍ତ୍ତମାନ ଆମର ପେ ହେଇଯାଇଛି। ଏଇ ସାଇଡ଼୍ରେ ଆପଣ ଟିକେଟ୍ କଲେକ୍ଟ କରିପାରିବେ। Cuttack, one person, valid for 2 hours only. ଆପଣମାନେ 10 ଟଙ୍କା ଦେଇକି 2 ଘଣ୍ଟା ପାଇଁ ପ୍ଲାଟଫର୍ମରେ ରହିପାରିବେ। ଟ୍ରେନ୍ ତ ଗୋଟେ ଜିନିଷ ଭଲ ଆପଣ ଜାଣିଥିବେ, କେବେ କେବେ ସିଏ ମାନେ ଟାଇମ୍ରେ ଆସିବନି। ମାନେ ଟାଇମ୍ରେ ନ ଆସିବି ତା ମନରେ କେବେ ଗର୍ବ ନଥାଏ। ତେଣୁ ଆପଣ ଯଦି ଟ୍ରେନ୍ ଥିବ 2ଟାରେ, ଆସିବ 3ଟା, 4ଟା, 5ଟା, ଖାଇ ପିଇ ବୁଲି ବୁଲିକି ହଲି ଝୁଲିକି ଆସିବ, ଆଉ କ'ଣ ଅଛି। ତ ଆମର ବି ସେମିତି ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି। ଦେଖାଯାଉ କେତେବେଳେ ଆସୁଛି, ଆସିବ, ଆଉ କ'ଣ ଅଛି। ମାମୁଁ ଘର ଯାଇଛି। ଆପଣ ଭାବୁଥିବେ, ଏ ତ କାଲି ଥିଲା, ଆଜି କେମିତି କରିଦେଲା, ଆଗରୁ ତ କେବେ କହିନି, ଟିକେଟ୍ କରିନି, ଯିବ କି ନ ଯିବ। ତେଣୁକରି ଆପଣଙ୍କୁ ଟିକେଟ୍ଟା ମୁଁ ଦେଖାଇ ଦେଉଛି। ଟିକେଟ୍ ଥିଲା ଆକ୍ଚୁଆଲି ଜଣଙ୍କ ପାଖରେ, ଏବେ ଆପଣଙ୍କୁ ଦେଖାଇଦେବା ଟିକେଟ୍, ମୁଁ ସତରେ ଯାଉଛି କି ନାହିଁ। ତ ଦେଖନ୍ତୁ ଆପଣ ଟିକେଟ୍ ଦେଖିଲେ ତ, ଜେଣ୍ଡର ମେଲ୍ ପଡ଼ିଛି, ଫଲକନାମା ଏକ୍ସପ୍ରେସ୍ ଅଛି, 555 ଟଙ୍କା ସବୁ ଅଛି। ଆଉ କ'ଣ, କେଉଁ ଜାଗା କ'ଣ ଯାଉ ସବୁ ତ ଦେଖେଇଛି, ଆଉ କ'ଣ ଅଛି। ଟ୍ରେନ୍ରେ ବସିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି ମୁଁ। ତ ଯେହେତୁ ଆମର 3 ନମ୍ବର ପ୍ଲାଟଫର୍ମ ଲାଗିବ, ତ ଚାଲନ୍ତୁ ଯିବା 3 ନମ୍ବର ପ୍ଲାଟଫର୍ମ, ସେଠି ୱେଟ୍ କରିବା, ଆଉ କ'ଣ ଅଛି। ମାମୁଁ ଘରୁ ଆସିବ କେତେବେଳେ ଭଣଜା, ୱେଟ୍ କରିବା ତାଙ୍କ ଭଣଜାକୁ, ଆଉ କ'ଣ ଅଛି। ତାପରେ ପାଦ ଧୂଳି ଟିକେ ନେବା, ନେଇକି ଯିବା ଓଡ଼ିଶା ମାଟିର ଆଉ।
কি করছে? ମାରନ୍ତୁ ମାରନ୍ତୁ।
ଆକ୍ଚୁଆଲି ଲିଫ୍ଟରେ ମ୍ୟାକ୍ସିମମ୍ ପର୍ସନ୍ ହେଉଛନ୍ତି 15 ଜଣ, ଆସିଯାଇଥିଲେ 20 ଜଣ, 10 ଜଣ ରହିଗଲେ। ଆଉ ଯେତିକି ଲୋକ ଥିଲେ, ତାଙ୍କର ଯେତିକି ଲଗେଜ୍ ଅଛି, 15-17 ଜଣ ହେଇଗଲା, ଆଉ କ'ଣ ଅଛି। ତାପରେ ସମସ୍ତେ ଚଢ଼ିଗଲା ପରେ ଆଉ କାରଣ କେହି ପ୍ରେସ୍ କରୁନାହାନ୍ତି କି ମାନେ ଉପରକୁ ଯିବା କି ତଳକୁ ଯିବା, କୁଆଡ଼େ ଯିବା, କେହି ଆଉ ପ୍ରେସ୍ କରୁନାହାନ୍ତି। ତ ମୁଁ ପ୍ରେସ୍ କଲି, ଏବେ ଉପରେ ଠିଆ ହେଇଛି, ପୁଣି ଆଉ ଗୋଟେ ଲିଫ୍ଟ ନେଇ ତଳକୁ ଯିବା, ଆଉ କ'ଣ ଅଛି। ଆଉ ଚାଲିବାକୁ ମଣିଷର ବଳ ନାହିଁ, ପଳେଇବା ତ ଓଡ଼ିଶା ଛାଡ଼ିକି, ଆଉ କ'ଣ ଅଛି। ତ ପ୍ଲାଟଫର୍ମ କାମ ଚାଲିଛି ବର୍ତ୍ତମାନ, ଯେହେତୁ ପୁରା ରିନୋଭେସନ୍ ହେବ, ତେଣୁକରି କାମ ଚାଲିଛି ଫୁଲ୍ ସ୍ପିଡ଼ରେ। ପ୍ଲାଟଫର୍ମ ସଂଖ୍ୟା ବଢ଼ୁଛି କି ନାହିଁ ଦେଖାଅ। ବର୍ତ୍ତମାନ କରେଣ୍ଟଲି 5ଟା ପ୍ଲାଟଫର୍ମ ଅଛି କଟକରେ, 6ଟା, 7ଟା, 8ଟା ଯାହା ହେଉଛି ଦେଖାଯାଉ, କି ନ ବଢ଼ି ବି ପାରେ, କିଛି ଠିକ୍ ଠିକଣା ନାହିଁ। ଖରା ଏ ସାଇଡ଼୍ ଜୋର ପଡ଼ୁଛି, କାରଣ ଯେହେତୁ ପ୍ଲାଟଫର୍ମର ଛାତ ନାହିଁ, ତେଣୁକରି ଖରା ଜୋରରେ ପଡ଼ୁଛି। ତ ଚାଲନ୍ତୁ ଏବେ ଯିବା, ଟିକେ ଚା ଟିକେ ପିଇବା। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା ପୁଣି, ଆଉ ଚା ପିଇ ପିଇ କଥା ହେବା, ଆଉ କ'ଣ ଅଛି। ଆଜି ଓଡ଼ିଶାରେ ଯେହେତୁ ଲାଷ୍ଟ, ତେଣୁକରି କିଛିଟା କଥା ହେବା ଆପଣମାନଙ୍କ ସହିତ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ଆମ ଭିଡ଼ିଓ, କମେଣ୍ଟ କରି କୁହନ୍ତୁ। ଚା ଗୋଟେ ଦେବେ? ଚା ଗୋଟେ ଦିଅନ୍ତୁ। ଚା ଗୋଟା ପାଇଁ ମୁଁ 2ଟା କାଉଣ୍ଟର ଫେରିଲିଣି।
ଅଧ କିଲୋମିଟର ହେଇଗଲାଣି। ଦେଖିବା ଆଉ କେତେ ବାଟ ଗଲା ପରେ ଚା ମିଳୁଛି ଆମକୁ। ପୁରାପୁରି ଦେଖନ୍ତୁ, ଏଣ୍ଡ ଯାଏଁ ପଳେଇ ଆସିଲେଣି। ଏଇଟା ଷ୍ଟାର୍ଟିଂ ବି ହେଇପାରିବ, ଏଣ୍ଡ ବି ହେଇପାରିବ।
ଟାଙ୍ଗି ହେଇଗଲାଣି। ଆପଣଙ୍କର କଫି।
ସାଙ୍ଗମାନେ, ଷ୍ଟେସନ୍ ଆସିଲେ ଫୋନ୍ ଆଉ ପର୍ସ ପୁରା ଯତ୍ନରେ ଆଉ ବ୍ୟାଗ୍ ବି ନିଜ ଦାୟିତ୍ୱରେ। ପର୍ସକୁ ସବୁବେଳେ ଆଗ ପକେଟରେ ରଖିଦେବେ, ପଛ ପକେଟରେ ଯଦି ରଖିଥିବେ ପଛରୁ ଆଣିକି ଆଗରେ ରଖିଦେବେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖାଉଛି, ସର୍ଟକଟ୍ କେବେ ମାରିବାକୁ ଟ୍ରାଏ କରିବେନି। ଏଇଠି ଲୋକ କ'ଣ କରନ୍ତି ନା, ଏଇ ବାଟେ ପଶିକି ଏକରୁ ପଳେଇ ଆସିବେ। ତ ସର୍ଟକଟ୍ କେବେ ଟ୍ରାଏ କରିବେନି, ଉପର ବାଟେ ଆସିବେ ଆରାମସେ। ଟାଇମ୍ ଲେଟ୍ ହଉ କ'ଣ ଅଛି, ଟ୍ରେନ୍ ମିସ୍ ହେଇଯିବ ତ ହେଇଯିବ, କିଛି ଅସୁବିଧା ନାହିଁ। ଜମା କେବେ ଜଲବାଜି କରିବେନି। ଏଠି ମାପଚୁପ ଚାଲିଛି ଆଉ ଟାଇମ୍ ପାଖାପାଖି ହେଇଗଲାଣି 3ଟା, 3ଟା 3। ପ୍ଲାଟଫର୍ମ ନମ୍ବର 1ର ଦୃଶ୍ୟ ଏଇଟା। ଆଉ ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଜ୍ଞାନ ଭାଇ ଓଡ଼ିଶା ଛାଡ଼ୁଛନ୍ତି। ଯାତ୍ରୀଗଣ କୃପୟା ଧ୍ୟାନ ଦେ, ଜ୍ଞାନ ରଞ୍ଜନ ଓଡ଼ିଶା ଛୋଡ଼ ରହେ ହେ। ସାଙ୍ଗମାନେ, ଗୋଟେ ଟ୍ରେନ୍ ତ ଯାହାହେଲେ ପଙ୍କ୍ଚୁଆଲ୍ ଅଛି କଟକ ଷ୍ଟେସନରେ ମୁଁ ଦେଖିଲି, ସେ ହେଉଛି ବନ୍ଦେ ଭାରତ। 3ଟା 17 ଅଛି ଟାଇମିଂ, କିନ୍ତୁ 3ଟା 19ରେ ଆସି ପହଞ୍ଚି ଯାଉଛି। 2-4 ମିନିଟ୍ 5 ମିନିଟ୍ ନେଗୋସିଏବଲ୍ ହେଇପାରିବ। ଆଉ ଘଣ୍ଟେ 2 ଘଣ୍ଟା ଯେଉଁ ମାମୁଁ ଘର ବୁଲିକି ମାଉସୀ ଘର ବୁଲିକି ଆସିବ, ସିଏ କ'ଣ କାମ? ତ ଦେଖନ୍ତୁ, ମୁଁ ମନା କରୁଥିଲି ଏକର ଡେଇଁକି ଯିବେନି, ସେ ଡେଇଁକି ଯାଉଥିଲେ। ଆମ ପୋଲିସ କର୍ମୀ ତାଙ୍କୁ କହିଲେ, କାହିଁକି ଡେଇଁକି ଆସୁଛନ୍ତି, ଜୀବନ ସହିତ କାହିଁ ବାଜି ଖେଳୁଛନ୍ତି? ଜଷ୍ଟ ମାନେ ଏଇ ଟ୍ରାକ୍ରେ ବନ୍ଦେ ଭାରତ ଏଇନା ଆସିବ। ବନ୍ଦେ ଭାରତ କଥା କହୁ କହୁ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ 3ଟା 17ରେ ଆସି ପହଞ୍ଚି ଯାଇଛି। କେତେ ପଙ୍କ୍ଚୁଆଲ୍ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଏଟା ପୁରୀରୁ ଆସିଲା, ହାୱଡ଼ାକୁ ଯିବ। ଆମେ ତ ପୁରା ଏଣ୍ଡିଂ ପଏଣ୍ଟରେ ଅଛୁ। ଦେଖନ୍ତୁ, ସେନ୍ସର ସିଷ୍ଟମ୍ ଗେଟ୍ ଏଇନା ଖୋଲିଯିବ। ଅଟୋମେଟିକ୍ କ୍ଲୋଜ୍, କାହାକୁ ଓପନ୍ ବି କରିବାକୁ ପଡ଼ିବନି। ମାନେ automatic open, automatic close, sensor system. ତ ଯେଉଁମାନେ ପୁରୀରୁ ହାୱଡ଼ା ଯିବାକୁ ଚାହୁଁଛନ୍ତି, ବନ୍ଦେ ଭାରତରେ ଆରାମସେ ଯାଇପାରିବେ। ପଙ୍କ୍ଚୁଆଲ୍ ଟାଇମ୍ ମାନେ ପୁରା ପଙ୍କ୍ଚୁଆଲ୍ ଟାଇମ୍। ମ୍ୟାକ୍ସିମମ୍ 5 ମିନିଟ୍ 7 ମିନିଟ୍ ଲେଟ୍ ହୁଏ, ସେମିତି ଅତି ଅସୁବିଧା ହେଲେ ଟ୍ରେନ୍ ଲେଟ୍ ହେଇଯାଏ, କିନ୍ତୁ ଆର ପୁରା ଟାଇମ୍ is time. Great. Vande ଭାରତର ଯେଉଁ ଟ୍ରେନ୍ର କାଚ ଅଛି, ସେଥିରେ ଦେଖି ନିଅନ୍ତୁ, ପୁରା ଭିଜିବୁଲ୍ ହେଉଛି, ଭିଜିବୁଲ୍। ଏଇଟା ତ ଆପଣ ଫିଲ୍ମରେ ଏମିତି ଦେଖିଥିବେ, ସମୟ ପୂର୍ବରୁ ଆସିବେନି କାହିଁ, ଏମିତି ଦୌଡ଼ି ଦୌଡ଼ି ଯିବେ କାହିଁ? ମାନେ ଟ୍ରାକ୍ ଭିତରେ ପଶିକି ଆସୁଛନ୍ତି, ଲାଷ୍ଟ ମୋମେଣ୍ଟରେ ଦେଖନ୍ତୁ, ମାନେ ଗେଟ୍ କ୍ଲୋଜ୍ ହଉ ହଉ ପଶିଲେ। ଏଇଟା ଅଲଗା ଲୋକାଲ୍ ଟ୍ରେନ୍ ହେଇଥିଲେ ଡେଇଁ ପଡ଼ିଥାନ୍ତେ। ବନ୍ଦେ ଭାରତ ଅଛି ବୋଲିକି ଗେଟ୍ କ୍ଲୋଜ୍ ହେଇଗଲା। ତ ବର୍ତ୍ତମାନ ଟ୍ରେନ୍ ଡିପାର୍ଚର୍ ହେଉଛି, ଗେଟ୍ ପଡ଼ିଗଲା, ଆଉ ଯିଏ ଏଥର ଆସିଲେ ଆଉ କେହି କାହାକୁ ନେବନି ସିଏ। ଟାଟା ଟାଟା, ବିୟୁଟିଫୁଲ୍। ତ ବର୍ତ୍ତମାନ ବାବୁ ଆମର ଆସିଯାଇଛନ୍ତି, ଦେଢ଼ ଘଣ୍ଟା ଲେଟ୍, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍। 2ଟା 15ରୁ 3ଟା 25 ପାଖାପାଖି ହେଲାଣି। ତ ସାଙ୍ଗମାନେ, ଜ୍ଞାନ ଛାଡ଼ିକା ମୁଁ ପଳଉଛି।
ଓଡ଼ିଶା ଛାଡ଼ିଦେଲା, ଦେଖନ୍ତୁ ସେ ପଳଉଛି। କ'ଣ ଭାବିଥିଲ ସାଙ୍ଗମାନେ, ପଳେଇବି? ନା ନା, ଓଡ଼ିଶା ଛାଡ଼ିକି ଏଇନା ଯିବାଟା ପସିବୁଲ୍ ନୁହଁ। ତ ମୁଁ ଆସିଥିଲି ଜଣଙ୍କୁ ଛାଡ଼ିବା ପାଇଁ, ତ ତାଙ୍କ ଟିକେଟ୍ ବି ୟୁଜ୍ କଲି ମୁଁ। ଆପଣମାନଙ୍କୁ ଟିକେ ପ୍ରାଙ୍କ କରିଦେଲି। ତ ମୋ ପ୍ରାଙ୍କଟା କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଟିକେ ବାଟରେ ଚା ପିଇ ଦେଇ ପଳେଇବା। ଚା କପ୍ ଏତିକି ଟିକେ ଅଛି, 15 ଟଙ୍କା। ଆଉ ମସିନ୍ରେ ତିଆରି ହେଉଛି, ଠିକ୍ଠାକ୍ ଟେଷ୍ଟ ଅଛି, ଏତେ ବି ୱର୍ଷ୍ଟ ନାହିଁ, ଠିକ୍ଠାକ୍ ଟେଷ୍ଟ ଅଛି। ତ ଚାଲନ୍ତୁ ଯିବା, ଆଉ ଟିକେ ଚା ପିଇକି ପଳେଇବା। ତ ଷ୍ଟେସନରେ ବର୍ତ୍ତମାନ ପାଣି ଛିଞ୍ଚନ କାର୍ଯ୍ୟକ୍ରମ ଚାଲିଛି। ଷ୍ଟଲ୍ ପକେଇଛନ୍ତି ତାଙ୍କ ଦୋକାନ ପାଣି ନ ପଶୁ ବୋଲିକି, ସେ ଯାଉଥିଲେ ତାଙ୍କୁ କହିବା ପାଇଁ। ତ ଆମର ଚା ବର୍ତ୍ତମାନ ଆସିଯିବ। ଭିତରଟା ଏତେ ଜାମ୍ ଥିଲା ଯେ ଟ୍ରେନ୍ ଭିତରେ କିଛି କ୍ଲିପ୍ ନେଇପାରିଲିନି। ଟ୍ରେନ୍ ଭିତରେ କ୍ଲିପ୍ ନେଇଥିଲେ ତ ବହୁତ ଭାଇ ଫାଇନାଲି ମଜା ହିଁ ଆସିଯାଇଥାନ୍ତା। ତ ଟ୍ରେନ୍ ଜଷ୍ଟ ମାନେ ଜଷ୍ଟ ରନିଂ ହେଉଥିଲା, ମୁଁ ଓହ୍ଲେଇ ପଡ଼ିଲି। ତ ଆମର ସେକେଣ୍ଡ ଟି ବି ଆସିଯାଇଛି। ଚାଲନ୍ତୁ ଚା ପିଇ ପିଇକି ଘରକୁ ରିଟର୍ଣ୍ଣ କରିବା। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇଟା ତ ପ୍ରାଙ୍କ ହେଇଗଲା, ପୁରା ଖତରନାକ ପ୍ରାଙ୍କ ହେଇଗଲା। ଯେଉଁମାନେ ଥମ୍ବନେଲ୍ ଦେଖିକି ଆସିଥିବେ, ମଜା ଆସିଯାଇଥିବ। ଏ ଟ୍ରେନ୍ଟା ଦେଖନ୍ତୁ ସାଙ୍ଗମାନେ, କେତେ ବ୍ୟୁଟିଫୁଲ୍ ଲାଗୁଛି। ସାଙ୍ଗମାନେ, ମୁଁ ମାନେ ପୁରା ଏଣ୍ଡ ଆଡ଼କୁ ଆସିଗଲି। ଏଥିପାଇଁ ଗୋଟେ କଥା କହିବାର ଥିଲା। ତ ଆପଣ ଦେଖୁଥିବେ ମାନେ ମୁଁ ଗୋଟେ ଡଷ୍ଟବିନ୍ ନେଇ କପ୍ ପକାଇ ଦେଉଛି, ଆପଣ କହୁଥିବେ କ'ଣ ମାନେ ଗୋଟେ ଫୋପାଡ଼ି ଦେଉଛି, ସେୟାକୁ ଦେଖାଉଛି, ଦୁଇ ଥର ଦେଖେଇଲାଣି। ତ ସେଇଟା ନୁହେଁ, ଅଲୱେଜ୍ ୟୁଜ୍ ଡଷ୍ଟବିନ୍। ଡଷ୍ଟବିନ୍ ସର୍ବଦା ବ୍ୟବହାର କରନ୍ତୁ, ମାନେ ଜିନିଷକୁ ଟ୍ରେନ୍ ଟ୍ରାକ୍ରେ ଫୋପାଡ଼ନ୍ତୁ ନାହିଁ, ଅସନା ହେଉଛି। ଏଇଟା ହେଉଛି ଆମର ସମସ୍ତଙ୍କ ସମ୍ପତ୍ତି, ତାକୁ କେବେ ଅସନା କରନ୍ତୁ ନାହିଁ। ଦେଖନ୍ତୁ କେମିତି ସବୁ କପ୍ ଭଙ୍ଗା ହେଇ ପଡ଼ିଛି। କିଏ ପାନ ଛିପ, କିଏ ଜରି, ସବୁ ଟ୍ରାକ୍ରେ ଫୋପାଡ଼ୁଛନ୍ତି। ୟାକୁ ଡଷ୍ଟବିନ୍ କରିଦେଲେଣି। ଦେଖୁଛନ୍ତି ତ କପ୍ କେମିତି ଭଙ୍ଗା ହେଇ ସବୁ ପଡ଼ିଛି। ଆମ ଟ୍ରେନ୍ ଏତେ ପଙ୍କ୍ଚୁଆଲ୍ ଥିଲା ଯେ ଟାଇମ୍ ଦେଖନ୍ତୁ, ଆମେ କେତେବେଳେ ଏଣ୍ଟ୍ରି କରିଥିଲେ, କେତେବେଳେ ଏକ୍ଜିଟ୍ କରୁଥିଲେ। 14ଟା 36, ମାନେ 2ଟା 36ରେ ଆମେ ଏଣ୍ଟ୍ରି କଲେ ଆଉ 3ଟା 46 ପାଖାପାଖି ହେଲେ ଆମେ ଏକ୍ଜିଟ୍ କରୁଛେ ବର୍ତ୍ତମାନ। ତ ଚାଲନ୍ତୁ ଏବେ ଘରକୁ ଯିବା। ସାଙ୍ଗମାନେ, ମାର୍କେଟରୁ ବର୍ତ୍ତମାନ ଆସିଲି। ମୁଁ ଶୋଇ ପଡ଼ିଥିଲି, ଶୋଇକି ଉଠି ଯାଇଥିଲି ମାର୍କେଟ। ଆଉ ମାର୍କେଟରୁ ଆସୁ ଆସୁ ଦେଖିଲା ବେଳକୁ ଚାଉମିନ ତିଆରି ଚାଲିଛି। ତ ହୋମମେଡ଼୍ ଚାଉମିନ।
ସେଇଟା ବି ୱିଦାଉଟ୍ ବିନା ପିଆଜ ରସୁଣ।
କେବେ ମିସ୍ କରିପାରିବିନି। ସେଇଟା ପୁଣି ବିନା ପିଆଜ ରସୁଣ ତିଆରି ହେଉଛି। କିନ୍ତୁ କହିଛନ୍ତି କ'ଣ ଚିଲି କୋବି ହେବ। ଚିଲି କୋବିଟା ତ ପିଆଜ ପଡ଼ିବ ଆଉ କ'ଣ ଅଛି। ଆମର ସେମିତି ମାନେ କିଛି ନାହିଁ କି ମାନେ ଆଜି ସଂକ୍ରାନ୍ତି ବୋଲି।
ତମେ ଖାଇବ, ମୁଁ ଖାଇବିନି।
ଆଚ୍ଛା, ହଉ ଠିକ୍ ଅଛି, ଆଉ ଦେଖିବା କ'ଣ ମୁଁ ଖାଇଦେବି, ମୋର ସେମିତି କିଛି ଇସ୍ୟୁ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ହୋମ୍ ମେଡ଼୍ ଚାଉମିନ ବର୍ତ୍ତମାନ ତିଆରି ହେଉଛି ପୁରା ହୋଟେଲ ଷ୍ଟାଇଲରେ। ସବୁ ଆଇଟମ୍ ଆମ ଘରେ ଆଭେଲେବୁଲ୍ ଅଛି। ଭିନେଗାର ହେଇଗଲା, ସସ୍ ହେଇଗଲା,
China salt.
China salt. ବର୍ତ୍ତମାନ ପୁରା ଘଣ୍ଟା ଘଣ୍ଟି ଚାଲିଛି। ଚାଉମିନ ଆଡ଼୍ ହେଇଗଲା। ବର୍ତ୍ତମାନ ଚାଉମିନ ରେଡ଼ି ହେଇଯାଇଛି ପୁରା। ପନିର ବି ପଡ଼ିଛି ଏଥିରେ। ଆଉ ବିନା ପିଆଜ ରସୁଣ, ଗୋଟା ବି ପିଆଜ ରସୁଣ ପାଇବିନି ଏଥିରେ। ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ଚାଉମିନ ଖାଇସାରି ବର୍ତ୍ତମାନ ମୁନୁ ଲାଗିଛନ୍ତି ରାତ୍ରି ଭୋଜନ ପ୍ରିପାରେସନରେ। ତ ରାତିରେ ଆଜି ଆମର କ'ଣ ତିଆରି ହେଉଛି? ଏକରେ ଆମର ପିଆଜ କଷା ଚାଲିଛି। ପିଆଜ, ରସୁଣ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏସେଟ୍ରା।
ଟମାଟୋ ସସ୍।
ସେଗୁଡ଼ା କ'ଣ ସବୁ କୁହାହବ। ତ ଏସବୁ ଚାଲିଛି। ଆଉ ଏକ ସାଇଡ଼୍ରେ ଆମର କ'ଣ ଅଛି? ଆଉ କୋବି ତ ଅଲରେଡ଼ି ଛଣା ହେଇଯାଇଛି।
ଅଳ୍ପ କରିଛି, ଯେହେତୁ ମୁଁ ଖାଇବିନି, ତମେ ଦି ଜଣ ଖାଇବ ଦି।
ଆମ ରୁମ୍କୁ ସାନ ଭାଇ ଆସିଛନ୍ତି, ତ ତାଙ୍କ ପାଇଁ ବି ହେଉଛି ଚିଲି କୋବି। ଆଉ ଚାଉମିନ ଆମର ଖିଆପିଆ ସରିଯାଇଛି। ଏକାଥରେ ରାତିରେ ଆପଣଙ୍କୁ ଭେଟ କରାଇବି। ତ ବର୍ତ୍ତମାନ ଡିନର ଆମର ରେଡ଼ି ହେଇଯାଇଛି। ଡିନର ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ତିଆରି ହେଇଛି। ରୁଟି ହେଇଛି। ଦିନ ସାରା ପିଆଜ ରସୁଣ ଖିଆଇନି, କେବଳ ମୁଁ ଖାଇବି ଚିଲି କୋବି ଆଉ ଆମ ଭାଇ ଖାଇବେ ଚିଲି କୋବି। ଆଉ ଆମର ଛେଚା ବି ହେଇଛି, ଛେଚା କୋବି, ଦହି ବାଇଗଣ। ରାତିରେ ଦହି ଖାଇବା କଥା ନୁହଁ, ଦେଖନ୍ତୁ ଦହି ବାଇଗଣ ଖାଉଛନ୍ତି।
ଖାଇବ ବୋଲି ମୁଁ ଆଣିଛି।
ଆଉ ଇଏ ଆମର ହେଇଗଲା ଛତୁ। ତ ଚାଲନ୍ତୁ, ଏମିତି କିଛି ଅଛି, ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ବତାନ୍ତୁ। ଭିଡ଼ିଓଟି ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର।